ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଳୁଙ୍ଗା ମହାକୁଡ଼, ଆପଣମାନଙ୍କ ଦଦା ପୁଅ ଭାଇର ଟିଭି ଦୁର୍ଦାନ୍ତ ଟିଭି। ଆମେ ଆପଣଙ୍କୁ ପ୍ରଥମେ କିଛି କରୋନା ବିଷୟରେ କିଛି ସଚେତନ କରିବୁ। ଆପଣ ଉପରେ ମାସ୍କ ପିନ୍ଧିବେ, ତଳେ ମାସ୍କ ପିନ୍ଧିବେ, ଆଗରେ ବି ପିନ୍ଧିବେ, ପଛରେ ବି ପିନ୍ଧିବେ। ଆଉ ସାନିଟାଇଜର ସବୁବେଳେ ହାତ, ମୁହଁ, ଗୋଡ଼, ଆଖି, ପାଟି, ନାକ ଆଉ ବୁଝିଲେ ନା, ସବୁ ଗୋଟେ ସଫା କରିବେ। ତ ଚାଲନ୍ତୁ, ଆମର ବର୍ତ୍ତମାନ ବାତ୍ୟା ଚାଲିଛି। ବାତ୍ୟା ବିଷୟରେ ଆମର ଲୋକଙ୍କର କ'ଣ ଧାରଣା ଅଛି ସେ ବିଷୟରେ ଜାଣି ବୁଝିବା। ଆମେ ଏବେ କିଛି କେଉଁ ସେଲିବ୍ରିଟି ଡାକିବାନି, ସେ ତଳ ଆଡ଼ୁ ନମ୍ବର ୱାନ୍ ଅଛନ୍ତି। ସେ ମଦ ପିଇ ପିଇ ଗାଁର ନାଁ ବଦନାମ କରିଛନ୍ତି। ସେ ଆଉ କିଏ ନୁହନ୍ତି, ମିଷ୍ଟର ଅନୁଭବ କୁମାର। ଆଜ୍ଞା, କ୍ୟାମେରା ଟିକେ ଅନେଇବେ। ଆପଣଙ୍କ ଟିକେ ପରିଚୟ କହିବେ କି?
ମୁଁ ବା
କ୍ୟାମେରା, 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 କ୍ୟାମେରା।
ଅନୁଭବ ମୁଁ।
ହଁ।
ବର୍ଷା ମାଇ ଡାର୍ଲିଂ।
ହଁ, ହେଲା। ତ ଆପଣଙ୍କର ଘରେ କିଏ କିଏ ରହୁଛନ୍ତି?
ଆମ ଘରେ ମୋ ମାଇପ ରହୁଛି।
ଆଜ୍ଞା।
ଆଉ ମୋ ଶଳା ପୁଅ ମତେ ତ ଘରୁ କାଢି ଦେଇ ବୋଲି କହୁଛି ଆଉ ଗଲେ ଆଉ।
ଆପଣ ଏମିତି ବାତ୍ୟା ସମୟରେ ଏବେ ଏମିତି ପିଇଲେ ହବ କି?
ବାତ୍ୟା, ମୁଁ ତ ଡେଲି ହଲୁଛି, ବାତ୍ୟା ହେଇକି ହଲ ଏଇଟା ଗୋଟେ କଥା।
ଓ ଆଚ୍ଛା। ତ ଆପଣ ବର୍ତ୍ତମାନ ଆପଣ ଆଉ ଆପଣଙ୍କ ପରିବାର ବାତ୍ୟା ସହିତ କିପରି ମୁକାବିଲା କରିବେ?
ମାଇପ ମୋର ଚିଙ୍ଗୁଡ଼ି ଶୁଖୁଆ କରିବ, ମୁଁ ମାଛ ଧରି ଯାଇକି ବାତ୍ୟା ହେଲେ।
ଆରେ ଭାଇ, ଆପଣ ଭାସିଯିବେ ସେଥିରେ।
ଆଉ ମୁଁ ତ ଡେଲି ଭାସୁଛି ମଦ ପିଇକି, ଆଉ କ'ଣ?
ଆରେ ଆପଣଙ୍କ ଜୀବନ ପଳେଇଯିବ।
ଜୀବନ କିଏ ବା ଭରସା।
ହଉ, ତାହେଲେ ଦେଖନ୍ତୁ, ଆମର ମାନେ ବହୁତ ସଚେତନ ଅଛନ୍ତି ଆମର ଦର୍ଶକ ମଧ୍ୟ ବହୁତ ସଚେତନ ଅଛନ୍ତି। ଆମର ଯିଏ ଆସିଛନ୍ତି ଗେଷ୍ଟ, ସେ ମଧ୍ୟ ବହୁତ ସଚେତନ ଅଛନ୍ତି, ବହୁତ ସଚେତନ ଅଛନ୍ତି। ଆପଣଙ୍କର ମୂଲ୍ୟବାନ ସମୟ ନେଇଥିବାରୁ ବହୁତ ଧନ୍ୟବାଦ। ଆମେ ଯିବା ନେକ୍ସଟ ରିପୋର୍ଟକୁ, ଯିଏକି ଆମର କରୁଛନ୍ତି ପ୍ରଦୀପ ସାହୁ। ତ ଚାଲନ୍ତୁ ନେକ୍ସଟ ରିପୋର୍ଟ ଦେଖିବା।
ଏ ସୁଲୁସୁଲିଆ ପବନରେ ମାଡ଼ି ଆସୁଛି ଓଡ଼ିଶାକୁ ଗୋଟିଏ ନିଘାଡ଼ ବାତ୍ୟା। ସେ ପୁଣି ଛୋଟ ମୋଟିଆ ବାତ୍ୟା ନୁହେଁ, ବଡ଼ ଧରଣର ମହାବାତ୍ୟା। ସେ ପୁଣି ବାତ୍ୟା କିପରି ଆସେ, କେମିତି ଆସେ, ଆମ ଆଗକୁ ଜାଣିବା ଚାଲନ୍ତୁ। ବାତ୍ୟା 1999ରେ ମହାବାତ୍ୟା ଯେଉଁ ଆସିଥିଲା, ସେ ତା ଦଦା ପୁତୁର ମାଉସୀ ଭାଇ ସମସ୍ତଙ୍କୁ ଏକାଠି କରି ଏବେ ମଧ୍ୟ ଆସୁଛି। ମାମୁଁ ଘର ପରି ସେ ବାତ୍ୟାମାନେ ଏପରି ଆସୁଛନ୍ତି ଯେମିତି ସେ ମାଉସୀ ଘର, ମାମୁଁ ଘର, ଦଦା ଘର, କୁଣିଆ ସାଙ୍ଗସାଥିମାନଙ୍କର ମାହାଳିଆ ଖିଆ ଘର। 1999ରେ ଆସିଥିଲା ସୁପର ସାଇକ୍ଲୋନ୍ ଏବଂ ତା ବଡ଼ ପୁଅ ଫାଇଲିନ୍ ଆସିଥିଲା 2013ରେ। ଆରେ ମନ ଯେତେବେଳେ ଭାଙ୍ଗିଲାନି ଆଈର ଅଣ୍ଡରା ପିଠା ଖାଇବା ପାଇଁ, ହୁଡ଼ହୁଡ଼ ଆସିଥିଲା ସାନ ପୁଅ ତାର 2014ରେ ଏବଂ ମାଇଙ୍କର କାକରା ପିଠା ଖାଇବା ପାଇଁ ତିତିଲିକୁ ମଧ୍ୟ 2018ରେ ପଠାଇ ଦେଇଥିଲେ। ଏବଂ 2019ରେ ତା ସାନ ଝିଅ ଫନି ମାମୁଙ୍କର କୋଳରେ ଖେଳିବା ପାଇଁ 2019ରେ ଧାଇଁ ଧାଇଁ ପଳେଇ ଆସିଥିଲା ଏବଂ 2020ରେ ଆମ୍ଫନ୍ ଦୌଡ଼ି ଦୌଡ଼ି କରି ମାଉସୀ ଘରକୁ ଓଡ଼ିଶା ଭାବିକି ପଳେଇ ଆସିଥିଲା। ଏବଂ ଏବେ ଆଈର ଯେବେ ପଇସା ସବୁ ସରିଯାଇଛି, ଏବେ 2021ରେ ୟଶ ଆସୁଛି ତବାହି ମଚେଇବା ପାଇଁ। ବାତ୍ୟା ବିଷୟରେ ତ ଜାଣିଲେ, କିନ୍ତୁ ସ୍ଥାନୀୟ ବାସିନ୍ଦାକୁ ପଚାରି ନେବା ବାତ୍ୟାର ସମ୍ମୁଖୀନ ସେମାନେ କେମିତି କରିବେ। ତ ଆମ ଆଗରେ ଗୋଟିଏ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ଟିପ୍ପଣୀ ନେବା କି ବାତ୍ୟାର ସମ୍ମୁଖୀନ କେମିତି କରିବେ। ଆପଣଙ୍କର ମାସ୍କ କାହିଁ?
ଆପଣ ତ ମାସ୍କ ପିନ୍ଧିନାହାନ୍ତି। ମାସ୍କ ପିନ୍ଧିନାହାନ୍ତି? ମାସ୍କ ପିନ୍ଧି, ମାସ୍କ କାହିଁ? ମାସ୍କ କାହିଁ? ସାନିଟାଇଜ କର, ସାନିଟାଇଜ କର। ଶଳା କୁଆଡ଼େ ହାତ ମାରୁଥିବୁ। ନେ ନେ ନେ, ଛା, ଭଲି ଭଲି।
ଏ କାଳେ କ'ଣ ଦାନ୍ତ କାଢ଼ି କାଢ଼ି ଛାଡ଼ ସେଟା ଛେ। ସମ୍ମୁଖୀନ କେମିତି କରିବେ ବାତ୍ୟାର? ଆରେ ବାତ୍ୟା, ବାତ୍ୟା ବାତ୍ୟା, ଶଳା ବାତ୍ୟା ଜନ୍ମ ଓଡ଼ିଶାରେ କାହିଁ ରହୁଛୁ ବେ? ଦଦା ପୁଅ କରିକି ଖାଇସାରିଲାଣି ବାତ୍ୟା, ଶଳା ବାତ୍ୟା କ'ଣ ଜାଣିନୁ?
ଆପଣ ଦେଖୁଥିଲେ ଆମ ରିପୋର୍ଟର ପ୍ରଦୀପ ସାହୁଙ୍କ ରିପୋର୍ଟ, ଯିଏକି ବାତ୍ୟା ବିଷୟରେ ସବିଶେଷ ବିବରଣୀ ଦେଉଥିଲେ। ଏବେ ଛୋଟିଆ ବିରତି।
ଆପଣ କ'ଣ ଛୋଟ ହାଇଟ୍ରେ ପୀଡ଼ିତ, ଜଡ଼ିତ, କୁଡ଼ିତ? ଆପଣଙ୍କ ଛୁଆ କ'ଣ କୁଆଁ କୁଆଁ ହେଇକି କାନ୍ଦେ ମୋର ହାଇଟ୍ ବଢ଼ୁନି ବୋଲି? ତ ନିଅନ୍ତୁ ଜଡ଼ିବୁଟି ପ୍ରସ୍ତୁତ ଦିବ୍ୟରଞ୍ଜନ ଡେଙ୍ଗା ହାଇଟ୍ ଚକୋଲେଟ୍। ଏଟା ଖାଇକି
ହାଇଟ୍ କେତେ? 5 ଫୁଟ 5 ଇଞ୍ଚ।
ତୁ ବଡ଼ ହାଇଟ୍ ଫାଷ୍ଟ କହୁଛି। ତା ଏ ଚକୋଲେଟ୍ କି କିଛି ଫ୍ରଡ୍ କିଏ କିଣିବ ତାକୁ ବାଡ଼େଇବି। କ୍ୟାମେରା ବନ୍ଦ।
ବିରୋଧ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ କାର୍ଯ୍ୟକ୍ରମ।
ମୋ ବୋପା କାଇଁ?
ଆପଣଙ୍କର ବୋପା ମାନେ ବୋପା କିଏ ଆପଣଙ୍କର?
ଯେ ଧନ୍ଦା ଲଗେଇ ଯେ ସ୍ପେଶାଲ ଗେଷ୍ଟ ଡାକିଛନ୍ତି ସେ ବୋପା କାଇଁ ମୋର?
ଓହୋ, ଆପଣ ଆମର ସ୍ପେଶାଲ ଗେଷ୍ଟ କହୁଛନ୍ତି କି? ସେ ସେଠି ମଦ ପିଇକି ଗଡ଼ିଛନ୍ତି, ଆପଣ ଯାଆନ୍ତୁ ସେଠି ତାଙ୍କ ପାଖକୁ।
ତମ ଲେଖା ପଡୁଛି
ମୋ ମା।